ତେନ୍ଦୁଲକରବନାମବିରାଟ, କିଏ ଶ୍ରେଷ୍ଠ? ତେନ୍ଦୁଲକର 90 ଦଶକର ସୁପରଷ୍ଟାର ଆଉ ଏହି ଦଶନ୍ଧିର ଷ୍ଟାର କିଙ୍ଗ କୋହଲି। ଭାରତୀୟ କ୍ରିକେଟର ଶ୍ରେଷ୍ଠ ଖେଳାଳି ଭାବରେ ଆଲୋଚନା ହେଲେ ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ନାଁ ସ୍ୱାଭାବିକ ଭାବେ ଆଗରେ ଆସିଥାଏ। ତେବେ ଏହି ଦୁଇ ଖେଳାଳିଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ଏହାକୁ ନେଇ ଫ୍ୟାନଙ୍କ ମଧ୍ୟରେ ସବୁବେଳେ ଡିବେଟ୍ ଲାଗି ରହିଥାଏ। ସଚିନ 25 ବର୍ଷରୁ ଅଧିକ ସମୟ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ବେଳେ 664 ଅନ୍ତର୍ଜାତୀୟ ମ୍ୟାଚ୍ରୁ ସ୍କୋର କରିଛନ୍ତି 34,357 ରନ୍। ଅନ୍ୟପକ୍ଷରେ କୋହଲି ବର୍ତ୍ତମାନ ସୁଦ୍ଧା କେବଳ ଦିନିକିଆ ଫର୍ମାଟ୍ ଖେଳିବା ଜାରି ରଖିଛନ୍ତି ଆଉ 566 ଅନ୍ତର୍ଜାତୀୟ ମ୍ୟାଚ୍ରୁ ସ୍କୋର କରିଛନ୍ତି 27,975 ରନ୍। ଦିନିକିଆରେ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ କୋହଲି ଭାଙ୍ଗିବାରେ ସକ୍ଷମ ହୋଇଛନ୍ତି। ଦିନିକିଆରେ ତେନ୍ଦୁଲକରଙ୍କ ନାମରେ 49ଟି ଶତକ ରହିଥିବା ବେଳେ କୋହଲି ଏହାକୁ ଅତିକ୍ରମ କରି ବର୍ତ୍ତମାନ ସୁଦ୍ଧା ମାରିସାରିଲେଣି 53ଟି ଶତକ। ତେବେ ଏହି ଦୁଇ ଖେଳାଳିଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ତାହା ଜାଣିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଉଭୟ ଖେଳାଳିଙ୍କ ଷ୍ଟାଟ୍ସ ଉପରେ। ପ୍ରଥମେ ସଚିନଙ୍କ ଷ୍ଟାଟ୍ସ ଦେଖନ୍ତୁ। ସଚିନ 200ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଆଉ ଏଥିରେ ସ୍କୋର କରିଛନ୍ତି 15,921 ରନ୍। ଏହା ମଧ୍ୟରେ ସାମିଲ ଅଛି 51ଟି ଶତକ ଏବଂ 68ଟି ଅର୍ଦ୍ଧଶତକ। 53.78 ଆଭରେଜରେ ସେ ଏହି ରନ୍ ସ୍କୋର କରିଥିବା ବେଳେ ବୋଲିଂରେ ମଧ୍ୟ ନେଇଛନ୍ତି 46ଟି ୱିକେଟ୍। ଅନ୍ୟପକ୍ଷରେ ଯଦି ଆମେ କୋହଲିଙ୍କ ଟେଷ୍ଟ ରେକର୍ଡ ଉପରେ ନଜର ପକାଇବା, କୋହଲି ଖେଳିଛନ୍ତି 123ଟି ଟେଷ୍ଟ ମ୍ୟାଚ୍। ଏହା ମଧ୍ୟରେ ସେ ସ୍କୋର କରିଛନ୍ତି 9230 ରନ୍। 30ଟି ଶତକ ଏବଂ 31 ଅର୍ଦ୍ଧଶତକ ହାସଲ କରିଥିବା କୋହଲିଙ୍କ ଆଭରେଜ ରହିଛି 46.85। ସେହିପରି ଦିନିକିଆରେ ସଚିନ 463ଟି ମ୍ୟାଚ୍ ଖେଳି ସ୍କୋର କରିଛନ୍ତି 18,426 ରନ୍। ତାଙ୍କ ନାମରେ 49ଟି ଶତକ ଏବଂ 96ଟି ଅର୍ଦ୍ଧଶତକ ରହିଥିବା ବେଳେ ବ୍ୟାଟିଂ ଆଭରେଜ ରହିଛି 44.83। ସେହିପରି ବୋଲିଂ ଜରିଆରେ ସେ ନେଇଛନ୍ତି 154ଟି ୱିକେଟ୍। ଅନ୍ୟପକ୍ଷରେ କିଙ୍ଗ କୋହଲି 308 ଦିନିକିଆ ମ୍ୟାଚ୍ ଖେଳି 53ଟି ଶତକ ଏବଂ 76ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ଦିନିକିଆ ଆଭରେଜ 58.46 ରହିଥିବା ବେଳେ ସେ ନେଇଛନ୍ତି 5ଟି ୱିକେଟ୍। ସେହିପରି ଯଦି ଆମେ ଟି-20 ପ୍ରଦର୍ଶନକୁ ଦେଖିବା, ସଚିନ ନିଜ କ୍ୟାରିୟରରେ ମାତ୍ର ଗୋଟିଏ ଟି-20 ମ୍ୟାଚ୍ ଖେଳିଛନ୍ତି। ଏଥିରେ ସେ 10 ରନ୍ ସ୍କୋର କରିଥିବା ବେଳେ ଗୋଟିଏ ୱିକେଟ୍ ନେଇଛନ୍ତି। ଅନ୍ୟପକ୍ଷରେ କୋହଲି 125ଟି ଟି-20 ମ୍ୟାଚ୍ ଖେଳି 4188 ରନ୍ ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ ସାମିଲ ଅଛି ଗୋଟିଏ ଶତକ ଏବଂ 38ଟି ଅର୍ଦ୍ଧଶତକ। ଟି-20ରେ କୋହଲିଙ୍କ ଆଭରେଜ 48.69 ରହିଥିବା ବେଳେ ସେ ନେଇଛନ୍ତି 4ଟି ୱିକେଟ୍। ଏବେ ଉଭୟ ଖେଳାଳିଙ୍କ ପ୍ରଦର୍ଶନକୁ ଆମେ ଆଲୋଚନା କରିବା। ସଚିନ ସେହି ସମୟରେ ଖେଳିଥିଲେ ଯେଉଁ ସମୟରେ ୱାସିମ ଆକ୍ରମ, ୱାକର ୟୁନିସ୍, ଶୋଏବ ଅଖତର, ଡେଲ୍ ଷ୍ଟେନ୍, ସନ୍ ପୋଲକ, ଗ୍ଲେନ୍ ମ୍ୟାଗ୍ରାଥ ଏବଂ ବ୍ରେଟ୍ ଲିଙ୍କ ଭଳି ଦୁର୍ଦ୍ଧର୍ଷ ବୋଲର ଥିଲେ। ଏହା ସହିତ ସ୍ପିନ୍ ଯାଦୁଗର ଭାବେ ମୁଥେୟା ମୁରଲୀଧରନ ଏବଂ ସେନ୍ ୱାର୍ନ ମଧ୍ୟ ରହିଥିଲେ। ତେବେ ଏହିସବୁ ବୋଲରଙ୍କୁ ଖେଳି ସଚିନ ଅନ୍ତର୍ଜାତୀୟ କ୍ୟାରିୟରରେ ଉଭୟ ଟେଷ୍ଟ ଏବଂ ଦିନିକିଆ ଫର୍ମାଟରେ ସର୍ବାଧିକ ସ୍କୋରରର ମାନ୍ୟତା ହାସଲ କରିପାରିଛନ୍ତି। ଅନ୍ୟପକ୍ଷରେ ବିରାଟ କୋହଲିଙ୍କ ସମୟରେ ଯଦିଓ ଦୁର୍ଦ୍ଧର୍ଷ ବୋଲର ଥିଲେ, ତେବେ କ୍ରିକେଟର ଫର୍ମାଟ ଧୀରେ ଧୀରେ ପରିବର୍ତ୍ତନ ହେଉଥିଲା ଏବଂ ଯାହା କୋହଲିଙ୍କ ବ୍ୟାଟିଂ ଷ୍ଟାଇଲକୁ ପରୋକ୍ଷରେ ସୁହାଇ ମଧ୍ୟ ଥିଲା। ସେହିପରି ପୂର୍ବରୁ ଦିନିକିଆ ଫର୍ମାଟର କ୍ରିକେଟ ଗୋଟିଏ ବଲ୍ରେ ଖେଳାଯାଉଥିଲା, ଅର୍ଥାତ୍ 50 ଓଭର ଯାକ ଗୋଟିଏ ବଲ୍ରେ ଟିମ୍ ବୋଲିଂ କରୁଥିଲେ, ଯାହାଫଳରେ 30ରୁ 34 ଓଭର ପରେ ବଲ୍ ଧୀରେ ଧୀରେ ରିଭର୍ସ ସୁଇଙ୍ଗ ହେଉଥିଲା ଏବଂ ସ୍କୋରିଂ ହାର ମଧ୍ୟ କମ୍ ରହୁଥିଲା। ମାତ୍ର ବର୍ତ୍ତମାନ ଯେଉଁ କ୍ରିକେଟ ଖେଳାଯାଉଛି, ଏଥିରେ ଦୁଇଟି ନୂଆ ବଲ୍ର ବ୍ୟବହାର କରାଯାଉଛି, ଯାହାଫଳରେ କି 30 ଓଭର ପରେ ମଧ୍ୟ ବଲ୍ ରିଭର୍ସ ସୁଇଙ୍ଗ ହେବାର ନାଁ ନେଉନି ଆଉ ଏହା ବ୍ୟାଟରମାନଙ୍କ ପାଇଁ ରନ୍ ସ୍କୋର କରିବାର ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଆଉ ଏହି ଫର୍ମାଟରେ ଖେଳି କୋହଲି ନିଶ୍ଚିତ ଭାବେ ସଚିନଙ୍କ ରେକର୍ଡ ଭାଙ୍ଗି ପାରିଛନ୍ତି। ସେହିପରି ପୂର୍ବତନ କ୍ରିକେଟର ବ୍ରାୟନ ଲାରା ମଧ୍ୟ କହିଥିଲେ କି ସଚିନ ଯଦି ଏ ଏରାରେ ଖେଳିଥାନ୍ତେ, ତେବେ ବି ସେ ଏ ଏରାର ସବୁଠାରୁ ଅଧିକ ରନ୍ ସଂଗ୍ରହକାରୀ ଖେଳାଳି ପାଲଟିଥାନ୍ତେ। ସେହିପରି ଆଉ ଏକ ଷ୍ଟାଟ୍ ହେଉଛି ନର୍ଭସ୍ ନାଇଣ୍ଟିଜ୍। ସଚିନ ନିଜ କ୍ୟାରିୟରରେ ଦିନିକିଆରେ 18 ଥର ଏବଂ ଟେଷ୍ଟରେ 10 ଥର ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। ଅନ୍ୟପକ୍ଷରେ ବିରାଟ ଟେଷ୍ଟରେ 11 ଥର ଏବଂ ଦିନିକିଆରେ 6 ଥର ନର୍ଭସ୍ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। ଅର୍ଥାତ୍ ଏହି ଦୁଇ ଖେଳାଳି 90ରୁ 100 ରନ୍ ମଧ୍ୟରେ ଆଉଟ୍ ହୋଇଛନ୍ତି। ସେହିପରି ସଚିନଙ୍କୁ ଭୁଲ ନିଷ୍ପତ୍ତିରେ ଆଉଟ୍ ହେବାର ବହୁତ ଥର ଦେଖିବାକୁ ମିଳିଥିଲା। ସେ ସମୟରେ ଡିଆର୍ଏସ୍ ନଥିବାରୁ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇ ପାରୁନଥିଲା। 17 ଥର ସଚିନଙ୍କୁ ଅମ୍ପାୟାରମାନେ ଭୁଲ ଭାବରେ ଆଉଟ୍ ଦେଇଥିଲେ। ଆଉ ଏହି ତାଲିକାର ସବୁଠୁ ଉପରେ ନାଁ ଆସେ ଷ୍ଟିଭ୍ ବକ୍ନରଙ୍କର। ବକ୍ନର ଅନେକ ସମୟରେ ସଚିନଙ୍କୁ ଆଉଟ୍ ଦେଇଥିବା ବେଳେ ଏହାକୁ ପ୍ରତିବାଦ କରିବାର ସୁଯୋଗ ମଧ୍ୟ ତାଙ୍କ ନିକଟରେ ନଥିଲା। ତେଣୁ ଆପଣଙ୍କ ହିସାବରେ ସଚିନ ଏବଂ ବିରାଟଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଖେଳାଳି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।